जगन्नाथाय ते नमः। जगन्नाथाय ते नमः। जगन्नाथाय ते नमः।
ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ।
ବଢ଼ିଆ ଅଛି।
ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ମୁଁ ଏଇଠି ଥାଏ କି ଯୋଉଠି ଥାଏ, ମୁଁ ଏଇଠି ଥାଏ କି ଯୋଉଠି ଥାଏ, 12 ମାସେ 13 ପର୍ବ, 12 ମାସେ 13 ପର୍ବ।
ପର୍ବ କହିଲା କିରେ?
ଆଜି ଆମେ ଏଠି ଏକାଠି ହେଇଛେ କାହିଁକି ଆପଣମାନେ ତ ଜାଣିଥିବେ, ଯେହେତୁ ଆମେ ଏତେ ବାଟ ଚାଲି ଚାଲି ଆସିଛେ।
ଷ୍ଟାଣ୍ଡ ଆଣିଥିଲେ ହେଇଥାନ୍ତା।
ଆଜି ହେଉଛି HIV AIDS day. ଆମେମାନେ ମଧ୍ୟ ଗୋଟେ ମାନେ ଆମ ପରମାନନ୍ଦ ମହାବିଦ୍ୟାଳୟ ବୋଲଗଡ଼ର ଛାତ୍ରଛାତ୍ରୀମାନେ ଏଡ୍ସରୁ ଆପଣମାନେ କିପରି ଭାବେ ସଚେତନ ରହିବେ ତାହା ଏକ ଛୋଟ ନାଟକ ମାଧ୍ୟମରେ ଆପଣଙ୍କୁ ପରିବେଷଣ କରିବେ।
ସାର୍ ଆଇଲେ ବା। ଚେୟାରଟା କାଇଁ? ସତ୍ୟ ସାର୍।
ତ ଜୋରଦାର କରତାଳିର ସହ ସ୍ୱାଗତ କରନ୍ତୁ ସେଇ କଳାକାରମାନଙ୍କୁ।
ରୂପ।
ଭଲ ଅଛ ନାଇଁ?
ଆଉ
ଭଲ ତ?
ଆଉ କଣ କଲେଜ ହାଲଚାଲ କଣ କହ?
ଭଲ ଅଛି ତ? ଦେହ ଭଲ ଅଛି ତ?
ଆଉ କେମିତି କ୍ଲାସ୍ ଫ୍ଲାସ୍ କେମିତି କଣ କରୁଛୁ କଲେଜରେ କେମିତି କଣ?
ହଁ, ଭଲ ଚାଲିଛି।
ଆପଣ ପ୍ରଦୀପ କୁମାର ସାହୁ କହୁଥିଲେ?
ଆଜ୍ଞା, ମୁଁ ପ୍ରଦୀପ କୁମାର ସାହୁ କହୁଥିଲି।
ୟାର ତ ମୋବାଇଲ ନାହିଁ ରେ।
ଆପଣ ଜୀବନ କାର୍ଯ୍ୟକ୍ରମରେ ରକ୍ତଦାନ କରିଥିଲେ?
ଆଜ୍ଞା, ମୁଁ ଜୀବନ କାର୍ଯ୍ୟକ୍ରମରେ ରକ୍ତଦାନ କରିଥିଲି। ଆପଣ କିଏ କହୁଥିଲେ?
ମୁଁ ବୋଲଗଡ଼ ହସ୍ପିଟାଲରେ ଡକ୍ଟର କହୁଥିଲି। ଆପଣ କାଲି ଟିକେ ବୋଲଗଡ଼ ମେଡ଼ିକାଲ ଆସିବେ। ଆପଣ ଆସିବେ କାଲି ଟିକେ, ଆପଣଙ୍କ ସହ କଥା ହେବି।
ରେଡ଼ି ରେଡ଼ି।
ଆପଣ କାହାକୁ ବି ପଚାରିଦେବେ ଡକ୍ଟର ସ୍ମୃତି, ସେ ମୋ ସହ ଆପଣଙ୍କର ଭେଟ କରାଇଦେବେ।
ମ୍ୟାଡ଼ାମ, କଣ ଅସୁବିଧା ହେଇଛି କି? ହଠାତ୍ ଡାକିଛନ୍ତି ଯେ?
ନାଇଁ, ସେମିତି କିଛି ନାହିଁ। ପ୍ରଥମେ ଆପଣ ଆସନ୍ତୁ, ଆମେ ଏଇଠି କଥା ହେବା।
ମ୍ୟାଡ଼ାମ, ମୋତେ ଡର ଡର ଲାଗୁଛି। କଣ ଅସୁବିଧା ହେଇଛି କୁହନ୍ତୁ ମୋତେ।
ନାଇଁ, ଦେଖନ୍ତୁ ପ୍ରଦୀପ ବାବୁ, ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ହେଇନି। ଆପଣ ଆସନ୍ତୁ, ଆମେ ଏଇଠି କଥା ହେବା।
ଆଜ୍ଞା, ଠିକ୍ ଅଛି ଡକ୍ଟର, ଆମେ କାଲି ଯାଇକି ଆପଣଙ୍କୁ ଦେଖା କରିବୁ। ଠିକ୍ ଅଛି। ମେଡ଼ିକାଲ ଡକ୍ଟର ସ୍ମୃତି ନାମ ଜଣେ ଡକ୍ଟର ଫୋନ୍ କରିଥିଲେ।
ଏ ମୁଁ ତ କରିନି।
କଣ କହିଲେ?
କହିଲେ କଣ ମୁଁ ବ୍ଲଡ଼ ଡୋନେଟ୍ କରିଥିଲି ଆଉ ସେ କହିଛନ୍ତି କଣ କାଲି ତମ ମେଡ଼ିକାଲରେ ଦେଖା କରିବା ପାଇଁ।
ବ୍ୟସ୍ତ ହଉନି କିଛି।
ବ୍ୟସ୍ତ ହବନି କଣ? ହଠାତ୍ ଡକେଇଲେ ଏମିତି ମେଡ଼ିକାଲକୁ, ବ୍ୟସ୍ତ ହବା କଥା ନା।
ହଉ ଚାଲ, ବ୍ୟସ୍ତ ହଉନି, ଚାଲ ଯିବା ବୁଲିକି ଆସିବା, ତାପରେ କାଲି ମେଡିକାଲରେ ଦେଖା କରିବା।
ନର୍ସ ଡକ୍ଟର ସ୍ମୃତି।
ଆପଣ ପ୍ରଦୀପ ବାବୁ କି?
ଆଜ୍ଞା।
ଗୋଟେ ହିରୋ ଷ୍ଟାଇଲ।
ପ୍ରଦୀପ କୁମାର ସାହୁ?
ଆଜ୍ଞା, ମୁଁ ପ୍ରଦୀପ କୁମାର ସାହୁ।
କାଲି ତ ଡକ୍ଟର ଆପଣଙ୍କ ବିଷୟରେ ହିଁ କହୁଥିଲେ।
ଡକ୍ଟର କଣ କହୁଥିଲେ ମୋ ବିଷୟରେ?
ଏଇ ଆପଣଙ୍କର ଯୋଉ ବ୍ଲଡ ଥିଲା, ସେଥିରେ HIV positive ଦେଖାଯାଇଛି, ତେଣୁ କରିକି ଆପଣଙ୍କର ଟ୍ରିଟମେଣ୍ଟ ପାଇଁ ଆପଣଙ୍କୁ
ହଁ, ମୁଁ ଏକ୍ସପେକ୍ଟ କରିନଥିଲି, ମୁଁ ଭାବି ବି ନଥିଲି ଯେ ମୋର HIV ଆସିବ, ମେଡ଼ିକାଲ ମତେ ନେଇକି ଆସିବ ବୋଲି।
ଦେଖନ୍ତୁ ପ୍ରଦୀପ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି କି ବିରକ୍ତ ହୁଅନ୍ତୁନି।
ତାଙ୍କ ଭିତରେ ବାଡ଼ିଆ ପିଟା ହେଲେଣି।
ଏହା ଏକ ସାଧାରଣ କଥା। ଆପଣ ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ଡକ୍ଟରଙ୍କ ସହିତ ଦେଖା କରାଉଛି।
କିଛି ବ୍ୟସ୍ତ ହଉନି, ଚାଲ ଯିବା। ନର୍ସ ଗଲେଣି, ଡକ୍ଟର ପାଖକୁ ଯିବା।
ନର୍ସ କହିଲେ ବା HIV positive ବାହାରିଛି, ବ୍ୟସ୍ତ ହେବିନି କେମିତି?
ଏଟା ଗୋଟେ ସାଧାରଣ କଥା, କିଛି ଅସୁବିଧା ନାହିଁ, ଚାଲ।
ଡକ୍ଟର ମ୍ୟାଡ଼ାମ, ଇଏ ହେଉଛନ୍ତି ପ୍ରଦୀପ ବାବୁ। ଆପଣ ସାର୍ଙ୍କ ସହିତ କାଲି କଥା ହେବେ। ଆପଣ
ମୁଁ ପେସେଣ୍ଟର ସାଙ୍ଗ।
ଆପଣ ବସନ୍ତୁ। ଦେଖନ୍ତୁ ପ୍ରଦୀପ ବାବୁ, ଏତେ ହବାର ନାହିଁ। ଆପଣ ସ୍ୱଳ୍ପ ଯତ୍ନ ଏବଂ ସାଧାରଣ ଚିକିତ୍ସାରେ ପୁନର୍ବାର ସୁସ୍ଥ ହେଇଯିବେ।
ହଁ ଯେ ମ୍ୟାଡ଼ାମ, ଯଦି ଗାଁ ଲୋକ ଆଉ କଲେଜ ସମସ୍ତେ ଜାଣନ୍ତି ଏ କଥାକୁ?
ଏକଥା ଜାଣିଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ରୋଗ ହଉ କିମ୍ବା ରୋଗୀ, କାହାକୁ ମଧ୍ୟ ଅସମ୍ମାନ କରିବା ଉଚିତ ନୁହେଁ। ସେମାନେ ମଧ୍ୟ ଆମ ସମାଜର ଅଂଶ। ସେମାନଙ୍କୁ ଭୟ କରିବା କିମ୍ବା ସେମାନଙ୍କୁ ଭୟଭୀତ କରାଇବା ଆମର ଉଦ୍ଦେଶ୍ୟ ନୁହେଁ। ସେମାନଙ୍କୁ ମଣିଷଙ୍କ ଠାରୁ ସମାନ ଅଧିକାର, ସମାନ ସ୍ନେହ ଆଦର ପାଇବାର ସମାନ ଅଧିକାର ଅଛି। ତେଣୁ ଆପଣ ମଧ୍ୟ ଆପଣଙ୍କ ସାଙ୍ଗଙ୍କ ସହ ପୁରୁଣା ପରି ମିଶାମିଶି ହୁଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ଏହା ସ୍ପର୍ଶ ଦ୍ୱାରା ବ୍ୟାପେ ନାହିଁ।
ନା ମ୍ୟାଡ଼ାମ, ମୁଁ ଅନ୍ଧବିଶ୍ୱାସୀ ଲୋକ ନୁହେଁ, ମୁଁ ଜଣେ ସେବା ଓ ସଚେତନତା ବ୍ୟକ୍ତି ଅଟେ।
ଠିକ ଅଛି, ଆପଣ ଏଇ ମେଡିସିନ ଗୁଡ଼ିକ କଣ୍ଟିନ୍ୟୁ କରନ୍ତୁ। କିଛି ଅସୁବିଧା ହେଲେ ମୋ ସହ ଯୋଗାଯୋଗ କରିବେ।
ଠିକ୍ ଅଛି ଡକ୍ଟର।
ଏଡ୍‌ସ, HIV ଏହା ସ୍ପର୍ଶ, କଥାବାର୍ତ୍ତା, ମିଳାମିଶାରୁ କେବେ ହେଲେ ବ୍ୟାପେ ନାହିଁ। ତେଣୁ HIV ଏଡ୍ସକୁ ଡରିବା କାହିଁକି? କରୋନା ଭଳିଆ ଭୂତାଣୁକୁ ଆମେ ପୁଣି ଚୁଟକିରେ ଫୋପାଡ଼ି ଦେଲା ନା ନାହିଁ? ଠିକ ସେଇଭଳିଆ ଆଜିକାଲିର ଆଧୁନିକ ବା ବର୍ତ୍ତମାନ ଯୁଗର ଯେଉଁ ଚିକିତ୍ସା ବ୍ୟବସ୍ଥା ନୂତନ ଭାବରେ ଉଦ୍ଘାଟିତ ହୋଇଅଛି, ତାହା ମାଧ୍ୟମରେ ଆମେ HIV AIDS ରୋଗକୁ ଅତି ସହଜରେ ବା ଅତି ସଫଳ ଭାବରେ ଦୂର କରିପାରିବା। ତେଣୁ ଏଥିପାଇଁ ଅଧିକ ସଚେତନ କରିବା ପାଇଁ ମୁଁ ମୋର ସାଥୀ ଡକ୍ଟର ସ୍ମୃତିଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ଅଧିକ ସଚେତନ କରିବେ। ଏଡ୍‌ସ ଆମ ସମାଜରେ ଅନେକ ଭୁଲ ଧାରଣା ସୃଷ୍ଟି କରିଛି। ତେଣୁ ମୁଁ ଜଣେ ଡକ୍ଟର ହିସାବରେ ସେସବୁକୁ ଦୂର କରିବାକୁ ଚାହେଁ।
ହଁ।
HIV AIDS ଏକ ରୋଗ ଯାହା HIV ହେଇଥିବା ରୋଗୀମାନଙ୍କୁ ଆମମାନଙ୍କ ସହ ମିଳିମିଶି ଚଳିଲେ କିଛି ଅସୁବିଧା ନାହିଁ, ଏହା ସ୍ପର୍ଶ ଦ୍ୱାରା ବ୍ୟାପେ ନାହିଁ। ତେଣୁ ଏଇ ସତ୍ୟକୁ ଯେତେବେଳେ ଆମେ ଗ୍ରହଣ କରିପାରିବା, ଆମ ସମାଜରେ ପୁଣି ଭେଦଭାବ ଆଉ ଭ୍ରାନ୍ତି ସବୁ ଦୂରେଇ ଆମେ ପୁଣି ସୁସ୍ଥ ସମାଜରେ ବଞ୍ଚିପାରିବା। ତେଣୁ ଆମର ଦାୟିତ୍ୱ ହେଉଛି ସେମାନଙ୍କୁ ଭୟ ନୁହେଁ, ସାହାରା ଦେବା।